ବାବା, ନାଇଁ ବାବା, ଏମିତି କ'ଣ କାନ୍ଦୁଛୁ?
ମୋ ଶିଖା ପଳେଇଗଲା। ମୋ ଶିଖା ସବୁଦିନ ପାଇଁ ମତେ ଛାଡ଼ି ପଳେଇଲା।
ହଁ।
ମୁଁ କେବେ ତାକୁ କିଛି ମାଗିନି। ଆଗ ମୋ ବାପା ମାକୁ ନେଇଗଲା। ମୁଁ ରାଗିଲିନି, ମୁଁ ରାଗିନି କି ମୁଁ ଭାଙ୍ଗିନି। ରାତି ରାତି ଭୋକ ଉପାସରେ ଶୋଇଲି, ମୁଁ ହେଲେ ବି ତାକୁ କିଛି କହିନି। ଶିଖା ମୋ ଅନ୍ଧାର ଜୀବନକୁ ଦୀପ ହେଇ ଆସିଲା। ତାକୁ ବହୁତ ଭଲ ପାଇଲି ମୁଁ, ତାକୁ ଛଡ଼େଇକି ନେଇଗଲେ। ନାହିଁ ଅଙ୍କଲ, ମୁଁ ଶିଖାକୁ ବହୁତ ଭଲ ପାଏ, ବରଦାସ୍ତ କରିପାରୁନି, ଆଉ ମୁଁ ରହିପାରୁନି। ଶିଖା ଯାଇନି, ସେ ତା ସାଙ୍ଗରେ ମୋ ଆତ୍ମାକୁ ନେଇକି ପଳେଇଛି। ମୋ ଦୁଃଖ କ'ଣ ସେ ଦେଖିପାରୁନି କୁହନ୍ତୁ? ଦେଖିପାରୁନି ମୋ ଦୁଃଖ।
ଏ ବାବା, ବାବା ମୋର, ଏ ଦେଖିଲୁ, ଏ ରାସ୍ତା ମଝିଟାରେ ତୁ ଏମିତି କ'ଣ ହଉଛୁ କହିଲୁ? ଏ ବାବା, ମୋ ସୁନାଟା ପରା, ତୁ ଉଠିଲୁ। ଚାଲ।
ଶିଖାକୁ ଭଲ ପାଇଲା ବେଳେ ବହୁତ ଭଲ ଲାଗୁଥିଲା, ସେ ଗଲା ପରେ ମରିଗଲା ଭଳିଆ ଲାଗୁଛି।
ଏ ବାବା।
ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଏ ବାବା, ମୋ ସୁନାଟା, ତୁ ଏମିତି ହନି। ଏ ବାବା, ଏତିକି ବେଳେ ଭାଙ୍ଗି ପଡ଼ିଲେ ଚଳିବ? ଆରେ ଏଇ ଆମର ପିଲାପିଲି ନଥିଲା ଯେ ତୁ ଆମକୁ ପୁଅର ସ୍ନେହ ଦେଲୁ। ତତେ ପାଇ ସନ୍ତାନ ସୁଖ କ'ଣ ଆମେ ଜାଣିଲୁ। ତୁ ତୋ ଆଖିରେ ଲୁହ ମୁଁ ଦେଖିବି? ନାଇଁ ବାବା, ନାଇଁ, ତୁ କାନ୍ଦନି ମୋ ବାବା, ତୁ କାନ୍ଦନି ମୋ ବାବା। ତମେ ଦି ଜଣ ଯାକ ବାହା ହେଇନଥିଲ ବୋଲି ଆମେ ମୂଳରୁ ଜାଣିଥିଲୁ, ତଥାପି ତମ ଦିଟାଙ୍କୁ ଜାଗା ଦେଲୁ। କହିଲୁ ବାବା, କାହିଁକି ନା ତୋ ଆଖିରେ ତାକୁ ଭଲ ପାଇବା ଦେଖିଥିଲି, ସିଏ ତୋ ଜୀବନ ବୋଲି ଜାଣିଥିଲି। ହଁ, ଜମା ବ୍ୟସ୍ତ ହନା ବାବା, ଜମା ବ୍ୟସ୍ତ ହନା। ଚାଲ ଚାଲ, ତାକୁ ବୁଝେଇକି ଦି ଜଣ ଯାକ ନେଇକି ଆସିବା।
ନା ନା, ସେ ଯଦି ମତେ ଭଲ ପାଉଥାନ୍ତା, ଗଲାବେଳେ କିଛି କହିକି ଯାଇଥାନ୍ତା।
ଆରେ
ମତେ ଏମିତି ଏକୁଟିଆ ବେସାହାରା କରିକି ଛାଡ଼ିକି ଯାଇନଥାନ୍ତା। ସେ କାଲି ଥିଲା, ସେ ଆଜି ଆଉ ନାହିଁ। ମୋ ଶିଖା ମତେ ସବୁଦିନ ପାଇଁ ଛାଡ଼ିକି ଚାଲି ଯାଇଛି। ଆଜି ଜୀବନରେ ପ୍ରଥମ ଥର ମତେ ଲାଗିଲା ଯେ ମୁଁ ଅନାଥ ବୋଲି, ମୋର କେହି ନାହିଁ।
ଦୀପୁଙ୍କ ସାଙ୍ଗରେ ଚିହ୍ନା ଜଣା ହବାର ମାସେ ବି ହେଇନି, ହେଲେ ଏମିତି ଲାଗୁଛି ଯେ ମୁଁ ଜନ୍ମ ହେବାଠୁ ସେ ମତେ ଜାଣିଛନ୍ତି। ତାଙ୍କଠୁ ଅଲଗା ହେବା ପରେ ମତେ ଲାଗୁଛି ଯେ ମୋର ପସନ୍ଦ ନାପସନ୍ଦ ସବୁ ସିଏ ହିଁ ଜାଣିଥିଲେ। ମୁଁ କ'ଣ ସେ କଥା ସେ ମୋଠୁ ବି ବେଶୀ ଜାଣିଥିଲେ। ଏତେ ସବୁ କଥା ଜାଣିଥିବା ମଣିଷ ମୁଁ ତାଙ୍କୁ କେତେ ଭଲ ପାଉଛି ଶେଷ ଯାଏଁ କେମିତି ଜାଣିପାରିଲେନି ବୋଉ?
ତୁ ପୁଣି ଥରେ ସେଇ ଭୁଲ କରୁଛୁ। ୟା ପୂର୍ବରୁ ଗୋଟେ ପିଲାକୁ ଭଲ ପାଇଲୁ ଆଉ ଧୋକା ଖାଇଲୁ, ଏବେ ପୁଣି କହୁଛୁ ଦୀପକୁ ଭଲ ପାଉଛୁ ବୋଲି। ଦେଖ ମା, ମୁଁ କହୁନି ଯେ ଦୀପୁ ଗୋଟେ ଖରାପ ପିଲା ବୋଲି, ହେଲେ ଯଦି ସେ ତତେ ଭଲ ପାଉଥାନ୍ତା ତାହେଲେ ତମମାନେ ଏକାଠି ଏତେ ଦିନ ରହିଲ, ସେ ତତେ ମୁହଁ ଖୋଲି କହିନଥାନ୍ତା? ମୋ କଥା ମାନ, ତୁ ତାକୁ ଭୁଲିଯା ଆଉ ବାପା ଯୋଉଠି ଠିକ୍ କରିଛନ୍ତି ସେଇଠି ବାହା ହେଇଯା।
ନାଇଁ ବୋଉ, ଦୀପୁଙ୍କୁ ଛାଡ଼ି ମୁଁ ଆଉ କାହାକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବିନି। ମୁଁ ତମ ଗୋଡ଼ ଧରୁଛି ବୋଉ, ତମେ ଯାଇ ବାପାଙ୍କୁ ଏକଥା କହିଦିଅ।
ତୁ ଘର ଛାଡ଼ି ଚାଲିଯିବା ଦିନଠୁ ତୋ ବାପା ଖାଲି ନିଶ୍ୱାସ ଟିକେ ନେଉଛନ୍ତି ଆଉ ବଞ୍ଚିଛନ୍ତି। ଏବେ ଯଦି ମୁଁ ଏସବୁ କଥା ଯାଇ ତାଙ୍କୁ କହିବି ତାହେଲେ ତାଙ୍କର ସେ ନିଶ୍ୱାସ ଟିକକ ବି ବନ୍ଦ ହେଇଯିବ ରେ ମା।
ବୋଉ।
ମୁଁ ତମକୁ ଛାଡ଼ିକି ରହିପାରୁନି, ଆଉ ମୋ ଘର ଲୋକଙ୍କୁ କଷ୍ଟ ଦେଇକି ତମ ପାଖକୁ ଯାଇ ବି ପାରୁନି। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ମୁଁ ମରିଯିବି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଆର ଜନ୍ମରେ ସେ ଯେମିତି ତମ ସାଙ୍ଗରେ ମୋ ବାହାଘର କରିଦେବେ। ଚିଣ୍ଟୁ, ତୁ ମୋ ଦୀପୁଙ୍କ କଥା ବୁଝୁଥିବୁ। ସେ ଯେମିତି ଖୁସିରେ ରହିବେ ସେ ଦାୟିତ୍ୱ ତୋର ଚିଣ୍ଟୁ, ସେ ଦାୟିତ୍ୱ ତୋର।
ସିଏ ତ ପଳେଇଲା, ତୁ କାହିଁ ଅଛୁ ଏଠି? ପଳା, ଯା, ପଳା, ଯା। ମୋ ଶିଖା ମତେ ଫେରେଇ ଦେ, ମୋ ଶିଖା ମତେ ଫେରେଇ ଦେ। ମତେ ଫେରେଇ ଦେ।
ଏଇଟା ମୋ ଜୀବନର ପ୍ରଥମ ଲଭ୍ ଲେଟର। ୟାକୁ ମୁଁ ତୋ ପାଖରେ ଛାଡ଼ି ଯାଉଛି ଚିଣ୍ଟୁ। ଦୀପୁ, ମୁଁ ତମକୁ ବହୁତ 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 ଭଲ ପାଉଛି। ଆଜିକାଲି ତମ ରାଗ, ତମ ହସ, ତମ କଥା, ତମ ଗୀତ, ତମ ଗାଳି ଦବା ଷ୍ଟାଇଲ ସବୁ କିଛି ମତେ ବହୁତ ଭଲ ଲାଗୁଛି। ପ୍ଲିଜ ଦୀପୁ, ମୁଁ ତ ତମକୁ ଏତେ ଭଲ ପାଉଛି, ତମେ ବି ମତେ ଭଲ ପାଅ ନା? ମୁଁ ତମକୁ ମୋ ଜେଜେମା, ବାପା, ବୋଉ, ଦାଦା, ଖୁଡ଼ି, ଚକୋଲେଟ୍, ଆଇସ୍କ୍ରିମ୍ ଏ ସବୁଠୁ ବହୁତ ବେଶୀ ଭଲ ପାଏ। ଜୀବନର ଶେଷ ମୁହୂର୍ତ୍ତ ଯାଏ ମୁଁ ତମକୁ ଏମିତି ଭଲ ପାଉଥିବି ଦୀପୁ। ମୁଁ ତମକୁ ଯେତିକି ଭଲ ପାଉଛି ତମେ ସେତିକି ନ ପାଅ, ତାଠୁ ଟିକେ କମ୍ ହେଲେ ବି ଚଳିବ, ହେଲେ ତମେ ମତେ ଭଲ ପାଅ ନା ଦୀପୁ?